ପିଟି ପିଟି ମାରିଦେଲେ ତ କିଏ କହୁଛି ସ୍କୁଟି ଚଢ଼େଇ ମାରିଦେଲେ। ଗୋଟେ ଫଟୋରେ ଦେହରେ ବୁନ୍ଦାଟିଏ ବି ରକ୍ତ ଲାଗିନଥିବା ବେଳେ ଆଉ ଗୋଟେ ଫଟୋରେ ପୁଅ ଆମର ରକ୍ତ ଜୁଡ଼ୁବୁଡ଼ୁ ହେଇ ପଡ଼ିଛି। ସେ ୩ ଜଣ ଝିଅ ତେବେ ଦୁର୍ଘଟଣାସ୍ଥଳରୁ ଗଲେ କୁଆଡ଼େ? ତାଙ୍କୁ ପୋଲିସ ଧରିଲେ ଆମ ପୁଅର ମୃତ୍ୟୁର ସବୁ ରହସ୍ୟ ସାମ୍ନାକୁ ଆସିବ। କିଛି ଏମିତି କହି ଥାନା ଆଗରେ ଧାରଣା ଦେଇଛନ୍ତି ମୃତ ଦ୍ରୋଣଙ୍କ ପରିବାର ସହ ଗାଁ ଲୋକେ। ଭେଣ୍ଡିଆ ପୁଅକୁ ଏମିତି ଅଦିନରେ ହରେଇବା ପରେ ଭାଙ୍ଗି ପଡ଼ିଛନ୍ତି ବାପା ମା ଦୁହେଁ।
ଆମେ ଯେତେବେଳେ ଘଟଣାସ୍ଥଳୀକୁ ଦେଖୁଛୁ ଯେ ସେଇ ଜାଗାରେ ଗୋଟେ ଫଟୋରେ ଆମର ପୁଅ ଦ୍ରୋଣର ଫଟୋରେ କୌଣସି ରକ୍ତ ଲାଗିନାହିଁ କି କୌଣସି ଶରୀରରେ କିମ୍ବା ମୁଣ୍ଡରେ ଆଘାତ ଦେଖାଯାଉନି। କିନ୍ତୁ ଆଉ ଗୋଟେ ଫଟୋ ଯେତେବେଳେ ଆମେ ଦେଖୁଛୁ, ସେ ଫଟୋରେ ରକ୍ତ ଜର୍ଜରିତ ହେଇକରି ମୁଣ୍ଡରେ ଆଘାତ ହେଇଛି ଆଉ ସେ ବହୁତ ତାମାନେ କ୍ଷତ ବିକ୍ଷତ ହେଇଛି। ତ ଆମେ ଚିନ୍ତା କରୁଛୁ, ଯେଉଁ ଝିଅମାନଙ୍କର ସହିତ ସେ ଆକ୍ସିଡେଣ୍ଟ ହେଇଥିଲେ, ସେ ଝିଅମାନେ କିଛି ହେଲେ ନାହିଁ, ତାର ପ୍ରକୃତ ତାମାନେ କି ପ୍ରକାର ଆକ୍ସିଡେଣ୍ଟ ହେଲେ, ବାଇଚାନ୍ସ କିଏ ଭାଲ ତାହାକେ ତାମାନେ ବାଡ଼େଇ ଦେଲେ, ସେଟା ଆମେ ଯେତେବେଳେ ଗାଁବାସୀ ଆମେ କ'ଣ କରୁଛୁ, ସନ୍ଦେହ କରୁଛୁ। ସେଥି ନିମନ୍ତେ ସେ ଝିଅମାନଙ୍କୁ ପ୍ରପର ସେମାନଙ୍କୁ ଡକାଯାଉ।
ହଁ ଆଜ୍ଞା, ଥାନାରେ ମାମଲା ରୁଜୁ କରି କୁଆଡ଼େ ଗଲେ ସେଇ ୩ ଝିଅ? ସେମାନେ ସାମ୍ନାକୁ ଆସିଲେ ହିଁ ପୁଅ ମୃତ୍ୟୁର ସବୁ ଗୁମର ଫିଟିବ। ଦର୍ଶକ ବନ୍ଧୁ, ଟିଟଲାଗଡ଼ ନିକଟସ୍ଥ ବାଞ୍ଝିପଦର ପଞ୍ଚାୟତ ବେଲପଡ଼ା ଗାଁର ଦ୍ରୋଣ ବିଶି ଗତକାଲି ସନ୍ଧ୍ୟା ପାଖାପାଖି ୫ଟା ବେଳେ ନିଜ ବାଇକ୍ ହୋଣ୍ଡା SP 125 ଧରି କିଛି କାମରେ ହଳଦୀ ଗାଁକୁ ଯାଉଥିଲେ। ତେବେ ହଳଦୀ ନିକଟ ଲକ୍ଷ୍ମୀପଦର ରାସ୍ତାରେ ଦ୍ରୋଣଙ୍କର ବାଇକ୍ ଦୁର୍ଘଟଣା ହୋଇଥିଲା। ତେବେ ପରିବାର ଓ ସମ୍ପର୍କୀୟ ଲୋକେ ଆସି ହସ୍ପିଟାଲରେ ପହଞ୍ଚି ଦେଖିବା ବେଳକୁ ପୁଅ ଦ୍ରୋଣର ମୃତ୍ୟୁ ହୋଇସାରିଛି। ତେବେ ପୋଲିସକୁ ଗ୍ରାମବାସୀ ପଚାରିବାରୁ ୩ଟି ଝିଅ ସ୍କୁଟିରେ ଯାଉଥିବା ବେଳେ ଦ୍ରୋଣଙ୍କ ବାଇକ୍ ସହ ଧକ୍କା ହେବା ଫଳରେ ଦ୍ରୋଣ ସେଠାରେ ଗୁରୁତର ହୋଇପଡ଼ିଥିବା ଦେଖିବାକୁ ପାଇଥିଲେ। ସେଠାରୁ ପୋଲିସ ଓ ଆମ୍ବୁଲାନ୍ସ ଆସି ତାଙ୍କୁ ଟିଟଲାଗଡ଼ ସରକାରୀ ଡାକ୍ତରଖାନାକୁ ଆଣିଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଦ୍ରୋଣଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଜି ସକାଳ ୧୧ଟାରୁ ବେଲପଡ଼ା ଗ୍ରାମବାସୀ ଟିଟଲାଗଡ଼ ଥାନାକୁ ଆସି ଯେଉଁ ଝିଅମାନେ ସ୍କୁଟିରେ ଧକ୍କା କରି ଦ୍ରୋଣଙ୍କ ଜୀବନ ନେଇଛନ୍ତି, ସେମାନଙ୍କୁ ଗିରଫ କରିବା ସହ ଦଣ୍ଡ ମିଳୁ ବୋଲି ଓ ଦ୍ରୋଣଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ଦାବି କରିଛନ୍ତି। ତା ସହ ଦ୍ରୋଣଙ୍କ ଘଟଣାସ୍ଥଳରେ ଫଟୋ ଦେଖିବା ପରେ ଦ୍ରୋଣଙ୍କୁ କିଏ ପିଟି ପିଟି ମାରିଦେଇଥିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସନ୍ଦେହ କରୁଛନ୍ତି ଗାଁ ଲୋକେ। ତେବେ ଟିଟଲାଗଡ଼ ପୋଲିସ ଏହି ୩ ଝିଅଙ୍କୁ ଡାକି ତଦନ୍ତ କରିବା ସହିତ ଦୋଷୀଙ୍କୁ ଦଣ୍ଡ ନ ଦେବା ପର୍ଯ୍ୟନ୍ତ ଥାନାରୁ ଆମେ ଯିବୁ ନାହିଁ ବୋଲି ସେମାନେ କହୁଛନ୍ତି। ଅପରପକ୍ଷରେ କାଲି ଝିଅମାନଙ୍କ ପକ୍ଷରୁ ପୂର୍ବରୁ ଦୁର୍ଘଟଣା ବିଷୟରେ ଥାନାରେ ଲିଖିତ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ এই ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।